ଭିଜିଲାନ୍ସ ପଞ୍ଝାରେ ଜୁନିଅର ଆକାଉଣ୍ଟାଣ୍ଟ। ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ ଟେରୋଟୋରିଏଲ ଓ ୱାଇଲ୍ଡ ଲାଇଫରେ ଧରାପଡ଼ିଛନ୍ତି କନିଷ୍ଠ କିରାଣୀ। ଭିଜିଲାନ୍ସ ପଞ୍ଝାରେ ଖଡିଆଳ ବନଖଣ୍ଡ ଓ ବନ୍ୟପ୍ରାଣୀ ବିଭାଗର ଜୁନିଅର ଆକାଉଣ୍ଟାଣ୍ଟ ସଂଜୟ କୁମାର ବାଗ। ଇଚ୍ଛାକୃତ ଅବସର ନେଇଥିବା ବିନୋଦିନୀ କୈବର୍ତ୍ତ ନାମକ ଜଣେ ଫରେଷ୍ଟ ଗାର୍ଡଙ୍କ ଅବସରକାଳୀନ ସହାୟତା ଓ ପେନସନ ପେପର କରିବା ପାଇଁ ସଂଜୟ ଟଙ୍କା ଦାବି କରିଥିଲେ। ଅନେକ ଥର ଅଫିସ ଆସିବା ପରେ ମଧ୍ୟ କାମ ନ ହେବାରୁ ଟଙ୍କା ଦେବାକୁ ସ୍ଥିର କରିବା ସହ କୋରାପୁଟ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ବିନୋଦିନୀଙ୍କ ଭାଇ ମନୋଜ କୈବର୍ତ୍ତ ଆଜି 20,000 ଲାଞ୍ଚ ଦେଉଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା। ରଙ୍ଗେହାତ ଧରିବା ସହ 20,000 ଜବତ କରି ଖଡିଆଳ ମିଶନ ସ୍ଥିତ ତାଙ୍କ ଘର ସମେତ ଦୁଇଟି ସ୍ଥାନରେ ଚଢ଼ଉ କରିଥିବା ବେଳେ ତଦନ୍ତ ପରେ ତଥ୍ୟ ସାମ୍ନାକୁ ଆସିବ ନେଇ ସୂଚନା ମିଳିଛି। ବର୍ତ୍ତମାନ ଜୁନିଅର ଆକାଉଣ୍ଟାଣ୍ଟ ସଂଜୟ କୁମାର ବାଗକୁ ଗିରଫ କରି ଭବାନୀପାଟଣା ନିଆଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସର ଅଫିସର କହିଛନ୍ତି, ତଦନ୍ତ ପରେ ସାମ୍ବାଦିକ ସମ୍ମିଳନୀରେ କହିବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।